ପତି, ଯିଏକି ଆମ 28 ନମ୍ବର ୱାର୍ଡ଼ କର୍ପୋରେଟର ଯିଏ ଝରଣାରାଣୀ ପତି ଅଛନ୍ତି, ତାଙ୍କ ପୁତୁରା। ଆମର ଏ ପୂଜାଟା ଆଜିକି ହେଇଗଲା ବୋଧେ 14 ବର୍ଷ। ଆଉ ଆମେ ଏଇ ଯେଉଁ ଜାଗାରେ ପୂଜା କରୁଛୁ, ବହୁତ ବହୁତ ବର୍ଷ ହେଲାଣି ପୂଜା। ଏଠି ଆଗରୁ ଲୋକ ଅଳିଆ ପକାଉଥିଲେ, ତ ସେଇଟାକୁ ବନ୍ଦ କରିକି ଆମେ ଛୋଟରୁ ବଡ଼ ବହୁତ ବହୁତ ମାନେ ଏଠିକାର ସବୁ ପିଲା ମିଶିକି ଆମେ ଏଠି ପୂଜା କରିଛୁ। ଆଉ ଏଇ କରୋନା ଟାଇମ୍ରେ ବି ବହୁତ ଲୋକଙ୍କୁ ବି ଆମ ଯିଏ ଅଛନ୍ତି କର୍ପୋରେଟର, ତାଙ୍କ ପୁତୁରା ଯିଏ, ବହୁତ ସାହାଯ୍ୟ ଆମ କ୍ଲବ୍ ତରଫରୁ ତାଙ୍କୁ ବି ବହୁତ ସାହାଯ୍ୟ କରାହେଇଛି। ଆଉ ସମସ୍ତଙ୍କୁ ସମସ୍ତଙ୍କ ସହଯୋଗର ହାତ। 2 ବର୍ଷ ଭିତରେ ଆମେ ଆଉ କିଛି ପୂଜା କରିପାରିନଥିଲୁ। ଆଉ ଏଇ ବର୍ଷ ଆଉ ସମସ୍ତେ ଆମେ ମିଶିକି ପୁଣି ଆଉ ଥରେ ପୂଜା କଲୁ। ସବୁ କ୍ଲବ୍ ମେମ୍ବର, ଆମ କ୍ଲବ୍ର ମେମ୍ବର ମିନିମମ୍ 50 ଜଣ ବି ଅଛନ୍ତି। ଆଉ ସମସ୍ତଙ୍କର ଯେତିକି ବି ଏଠି ରେସିଡେନ୍ସିଆଲ୍ ରହୁଛନ୍ତି, ସେମାନେ ବହୁତ ସାହାଯ୍ୟ କରନ୍ତି ଆଉ ସମସ୍ତଙ୍କ ସହଯୋଗରେ ଏ ପୂଜାଟି ହେଉଛି।
କେତେ ଦିନ ଧରି ପୂଜା କରିବ?
ଆମର ଏଇ 4 ଦିନ ଧରିକି ଏ ପୂଜାଟା ଅଛି। ଆଉ 4 ତାରିଖ ଦିନ ଆମ ଭସାଣି ପର୍ବ ଅଛି। 3 ତାରିଖ ଦିନ ଭଜନ ସମାରୋହ ଆଉ 1000 ଲୋକଙ୍କର ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଛି। ଆଉ ସେଦିନ ଆମର ଚିଫ୍ ଗେଷ୍ଟ ରହିବେ ଅନନ୍ତ ନାରାୟଣ ଜେନା, ଆଉ ଗେଷ୍ଟ ଅଫ୍ ଅନର୍ ଅଛନ୍ତି ସୁଲୋଚନା ଦାସ, ଆଉ ଆମ ଗେଷ୍ଟ ଅଛନ୍ତି କର୍ପୋରେଟର ଝରଣାରାଣୀ ପତି।
ମା ସୁନାଦେଇ କ୍ଲବ୍ର ମେମ୍ବର। ଆମେ ଗତ 11 ବର୍ଷ ହେଲାଣି ଏଇଠି ଧରି ପୂଜା କରି ଆସୁଛୁ ଏବଂ ଏଥର ମଧ୍ୟ 2 ବର୍ଷ କୋଭିଡ଼ କଟକଣା ପରେ ପୁଣି ଆଉ ଥରେ ଆମେ ବଡ଼ ଧୁମଧାମରେ ଠାକୁରଙ୍କର ପୂଜା କରିବାକୁ ମୌକା ପାଇଛୁ।
ଏଥର କ'ଣ ପୂଜା ଆକର୍ଷଣ ରହୁଛି, କ'ଣ କାର୍ଯ୍ୟକ୍ରମ?
ଲୋକ ଆସୁଛନ୍ତି, ବହୁତ ଦେଖିକି ଖୁସି ହେଉଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହୁଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଆସନ୍ତାକାଲି ଅଛି। ପହରଦିନ ଆମର ଏଠି ଭଜନ ସମାରୋହ ସହ ପ୍ରସାଦ ସେବନର ବ୍ୟବସ୍ଥା ରହିଛି ପାଖାପାଖି 1000 1500 ଲୋକଙ୍କ ପାଇଁ। ଏ ଆଖପାଖର ସବୁ ଲୋକ ଆସିବେ।
ଠିକ୍ ଅଛି।
ପୂଜାରେ ଆପଣଙ୍କର କେତେ ବଜେଟ୍ ଖର୍ଚ୍ଚ ହେଇଛି?
ଏ ପୂଜାରେ ଆମର ହାରାହାରି 2 ଲକ୍ଷ ଭଳିଆ ବଜେଟ୍ ଖର୍ଚ୍ଚ।